ଏଣିକି ବିଧାନସଭାକୁ ମୋବାଇଲ ଓ ପାଣି ବୋତଲ ମନା। ଓଡ଼ିଶା ବିଧାନସଭାର ପବିତ୍ର ଗୃହକୁ ପାଣି ବୋତଲ ଓ ମୋବାଇଲ ନେବାକୁ ବାରଣ କରାଯାଇଛି। ଏହି ଦୁଇଟି ଜିନିଷର ବ୍ୟବହାରକୁ ବାରଣ କରାଯାଇଛି। କୌଣସି ବିଧାୟକ ଏବଂ ମନ୍ତ୍ରୀ ବିଧାନସଭା ଗୃହ ଭିତରକୁ ମୋବାଇଲ କିମ୍ବା ପାଣି ବୋତଲ ନେଇ ଯାଇପାରିବେ ନାହିଁ। ଏପରି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ଜଣେ ବିଧାୟକ ଫଟୋ ଉଠାଉଥିବା ଦେଖିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେହିପରି ଗୃହ ଭିତରେ ମୋବାଇଲ ଫୋନରେ କଥା ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିରୁ କ୍ଷାନ୍ତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ଏସବୁ କରିବା ଅନୁଚିତ, ତେଣୁ ଗୃହରେ ମୋବାଇଲ ବ୍ୟବହାର ନ କରିବା ପାଇଁ ତାଗିଦ କରିଛନ୍ତି ବାଚସ୍ପତି। ଏଥିସହ ବାହାରେ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି, କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି। ଏଥିରୁ କ୍ଷାନ୍ତ ରହିବା ସହ ଗୃହ ଭିତରକୁ ପାଣି ବୋତଲ ନ ନେଇ ଆସିବାକୁ ବାଚସ୍ପତି କହିଛନ୍ତି। ପୂର୍ବରୁ 2022 ମସିହାରେ ମୋବାଇଲ ବ୍ୟାନ୍ କରିଥିଲେ ଆନ୍ଧ୍ର ବିଧାନସଭା ବାଚସ୍ପତି। ସଦସ୍ୟମାନେ ଗୃହ କାର୍ଯ୍ୟ ରେକର୍ଡିଂ କରି ପୋଷ୍ଟ କରୁଥିବାରୁ ଲାଗିଥିଲା କଟକଣା। 2023 ମସିହାରେ ଗୃହରେ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଥିଲେ ୟୁପି ବାଚସ୍ପତି। ଡକ୍ୟୁମେଣ୍ଟ ଚିରିବା, ବଡ଼ପାଟି କରିବା ଓ ଜୋରରେ ହସିବା ଉପରେ ଲାଗିଥିଲା କଟକଣା। କୌଣସି ବିଧାନସଭାରେ ପାଣି ବୋତଲ ଉପରେ କଟକଣା ଲାଗିନଥିବା ସୂଚନା ରହିଛି। ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।